ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଗାଁଠୁ ସହର। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ଚାରିଆଡ଼େ ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ, ଏଠି ତିହିଡ଼ି ଗାଁର ଯେଉଁ ରାମ ମନ୍ଦିର ରହିଛି, ଏଠି ଯଥାରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ବିଭିନ୍ନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। 500 ବର୍ଷର ଅପେକ୍ଷା ଥିଲା ଭାରତବାସୀଙ୍କୁ, କେବେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଆଜି ତାହା ପୂରଣ ହୋଇଛି, ଯାହାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ବାସୁଦେବପୁରରେ ଏକ ଦୀପ କରାଯାଇଛି ଏବଂ ସେଠି ଦୀପ ଜଳୁଛି। ପ୍ରାଣ ପ୍ରତିଷ୍ଠା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାଠାରୁ ସେଠି ଦୀପ ଜଳିବା ଆରମ୍ଭ ହୋଇସାରିଛି। ତିହିଡ଼ିରେ ରାମ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଯୁବଗୋଷ୍ଠୀ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବାଇକ୍ ଶୋଭାଯାତ୍ରା ଠାରୁ ଆରମ୍ଭ କରି ପଦଯାତ୍ରା ମଧ୍ୟ ଚାଲିଛି। ଇଏ ହେଉଛି ତିହିଡ଼ି କଲେଜ ଛକ, ଯେଉଁଠି ଶ୍ରୀରାମ ସେନାର ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଶହ ଶହ ଲୋକ, ଶହ ଶହ ଭକ୍ତ ଆଜି ପ୍ରସାଦ ସେବନ କରିଛନ୍ତି। ଆମେ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରହିଛି ଭକ୍ତମାନଙ୍କର।
ଜୟ ଶ୍ରୀରାମ। ଆଜି 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଆଜି ଶ୍ରୀଦେଉଳକୁ ବିଜେ କରୁଛନ୍ତି। ତେଣୁ ଇତି ଅବସରରେ ସମଗ୍ର ଭାରତବର୍ଷ ଆଜି ପୁଲକିତ, ସମସ୍ତେ ଆନନ୍ଦରେ ବିଭରିତ। ଠିକ୍ ସେହିପରି ଆମ ତିହିଡ଼ି ଅଞ୍ଚଳର ଆମେ ସମସ୍ତେ ଭାରି ଖୁସି ଅଛୁ, ସମସ୍ତେ ଭାରି ବିଭୋର, ଆତ୍ମବିଭୋର। ଭକ୍ତ ଦେଖିପାରୁଥିବେ, ଭକ୍ତମାନେ ସକାଳୁ ଆସୁଛନ୍ତି ମନ୍ଦିର ପାଖକୁ। ମନ୍ଦିର ପାଖରେ ଭିଡ଼ ଲାଗିଛି, ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସମସ୍ତେ ଭୋଗ ଆଣୁଛନ୍ତି ଏବଂ ରାମଚରିତ ମାନସ ପଠନ କରାଯାଉଛି। ହନୁମାନ ଚାଳିଶା ପରବର୍ତ୍ତୀ ଅବସ୍ଥାରେ ପଠନ କରାଯିବ ଏବଂ ସମଗ୍ର ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଆଜି ସନ୍ଧ୍ୟାରେ ପୁଣି ଆମେ ନଗର ପରିକ୍ରମା କରିବୁ ଏବଂ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚିବୁ ଏବଂ ବଜାରରେ ମଧ୍ୟ ପ୍ରସାଦ ହେଉଛି ବଣ୍ଟନ କରିବୁ।
ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ହେଉଛି। ତେଣୁକରି ସବୁ ଭାରତ ବର୍ଷରେ ସବୁ ମନ୍ଦିରମାନଙ୍କରେ ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଆଉ ସବୁଆଡ଼େ ବି ନାରାୟଣ ସେବା ଚାଲିଛି। ବହୁତ ଆନନ୍ଦ ଲାଗୁଛି, ସମସ୍ତେ ବହୁତ ଖୁସି ହେଉଛନ୍ତି। ଏମିତି ଲାଗୁଛି ସତେକି ସାରା ବିଶ୍ୱଟା ଏତେ ଆନନ୍ଦ, ଏତେ ଏତେ ଉତ୍ସାହ ଲାଗୁଛି ଯେ ମାନେ ବହୁତ ବହୁତ ଖୁସି ଲାଗୁଛି। ତିହିଡ଼ି ରାମ ମନ୍ଦିରରେ ବହୁତ ବଢ଼ିଆ ରକମ କାର୍ଯ୍ୟକ୍ରମ ଚାଲିଛି ଆଉ ପିଲାମାନେ ସବୁ ଲଡ଼ୁ ତିଆରି କରିଛନ୍ତି, କଳସ ବସା ହେଇଛି ଆଉ ସକାଳେ ବି ଭଜନ କରିକି ରାମଚନ୍ଦ୍ରଙ୍କର ଜୟଗାନ କରିକି ସାରା ଗାଁଟା ବୁଲା ହେଇଛି ଆଉ ପୂଜା ବି ହୋମ ଯଜ୍ଞ ହେଇଛି ଆଉ ସନ୍ଧ୍ୟାରେ ପ୍ରସାଦ ସେବନ, ଲଡ଼ୁ ବଣ୍ଟାଯିବ। ଏମିତି ବହୁତ ଭଲ ଭଲ କାର୍ଯ୍ୟକ୍ରମ ଚାଲିଛି।
ମୁଁ ରାମ ଭକ୍ତ ଉମେଶ ଚନ୍ଦ୍ର ନାୟକ, ବାସୁଦେବପୁର। ଆଜି ବାସୁଦେବପୁରରେ ଏଇ ଯୋଉ ଦୀପ ଦେଖୁଛନ୍ତି, 12 କୁଇଣ୍ଟାଲ ତୈଳ ଭରଣର ଦୀପ, ଇଏ ସାରା ବିଶ୍ୱକୁ ଶାନ୍ତି, ମୈତ୍ରୀ, ଶୃଙ୍ଖଳା, ମାନବ ଜୀବନରେ ପରିବର୍ତ୍ତନ ପାଇଁ ଇଏ ରାମଚନ୍ଦ୍ର ଆଜି ଯେଉଁ ଦୀପଟି ପ୍ରଜ୍ୱଳିତ ହେଉଛି ବାସୁଦେବପୁରରେ, ଇଏ ଦୀପ ସାଧାରଣ ଦୀପ ନୁହେଁ, ଏହା ହବ ବିଶ୍ୱ ବିଦିତ। ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବ, ଶାନ୍ତି, ମୈତ୍ରୀ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରୁଛି ଦୀପ। ତେଣୁ ଇଏ ବାସୁଦେବପୁର ଅଞ୍ଚଳରେ ସମସ୍ତ ରାମ ଭକ୍ତ ଏକଜୁଟ ହେଇଛନ୍ତି। ହେଇକି ଆଜି ଦୀପ ଠିକ ନିର୍ଦ୍ଦିଷ୍ଟ ସମୟରେ, ଯୋଉ ସମୟରେ କି ଅଯୋଧ୍ୟାରେ ରାମଲାଲାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଉଛି, ଠିକ ସେଇ ସମୟରେ ଏଠି ଦୀପ ପ୍ରଜ୍ୱଳନ ହେଇଛି। ଏହା ସମସ୍ତ ବିଶ୍ୱକୁ ଏକ ଶାନ୍ତିର ବାର୍ତ୍ତା ଦେବା ପାଇଁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।
ଜୟ ଶ୍ରୀରାମ, ଜୟ ଜୟ।